ମିଶନ କ୍ଲିନ୍ ନୀଳ ଜହର, ହେବନି ଚାଷ କି ଜମିବନି ବେପାର। ଗଞ୍ଜାମର ବିଭିନ୍ନ ସ୍ଥାନରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ବସ୍ତା ବସ୍ତା ଗଞ୍ଜେଇ ଜବତ, ନଷ୍ଟ ହେଲା ଶହ ଶହ ଏକର ଚାଷ। ଦାମନଯୋଡ଼ିରେ ସୀମା ଲଙ୍ଘିଲା ବର୍ବରତା। ବିଳମ୍ବ ହେବାରୁ ବୃଦ୍ଧାଙ୍କ ଉପରକୁ ପୋଲିସ କର୍ମଚାରୀ ଚା ଫିଙ୍ଗିଥିବା ଅଭିଯୋଗ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ଥାନାରେ ମାମଲା। ଆଠଗଡ଼ ବଡ଼ଭୂଇଁ ଧାନମଣ୍ଡିରେ ଉତ୍ତେଜନା। ମଣ୍ଡି ଖୋଲିବାର ପ୍ରଥମ ଦିନରେ କଟନୀ ଛଟନୀକୁ ନେଇ ମିଲର ଓ ଚାଷୀଙ୍କ ମଧ୍ୟରେ ବିବାଦ। କ୍ୱିଣ୍ଟାଲ ପିଛା 2 କେଜି ଧାନ କଟାଯାଉଥିବା ଅଭିଯୋଗ। ପରଜଙ୍ଗ ସରାଙ୍ଗ ବ୍ରାହ୍ମଣୀ ବ୍ରିଜ୍ର ଅକୁହା ଅବସ୍ଥା। ଭାଙ୍ଗିଗଲାଣି ସାଇଡ୍ ୱାଲ୍, ପୋଲରେ ବଡ଼ ବଡ଼ ଖାଲ। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛି ଭାରୀ ଯାନ। ତୁରନ୍ତ ମରାମତି ପାଇଁ ଯାତ୍ରୀଙ୍କ ଦାବି। ଏବଂ ଆଗକୁ ମକର ମେଳା। କରୋନା ପାଇଁ ଖୋର୍ଦ୍ଧା ବେଗୁନିଆ କରଡ଼ଗାଡ଼ିଆ ମେଳାରେ ଲାଗିଲା କଟକଣା। ଚିନ୍ତାରେ କାଗଜ ମୁଖା କାରିଗର। ଗଦା ହୋଇଛି ଘୋଡ଼ା, ହାତୀ କଣ୍ଢେଇ। ସରକାରୀ ସହାୟତା ଦାବି। ନମସ୍କାର, ମୁଁ ଏଲିନା, ଗାଁ ଲାଇଭକୁ ସ୍ୱାଗତ। ବିସ୍ତୃତ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରେ ସକ୍ରିୟ ହୋଇଛନ୍ତି ଗଞ୍ଜେଇ ମାଫିଆ। ଏମାନଙ୍କୁ ସବାଡ଼ କରିବାକୁ ଆଗେଇ ଆସିଛି ଅବକାରୀ ଗୁଇନ୍ଦା ବିଭାଗ ଓ ପୋଲିସ। ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ଉ। ନଷ୍ଟ କରୁଛନ୍ତି ଶହ ଶହ ଏକର ଗଞ୍ଜେଇ ଚାଷ।
ମିଶନ କ୍ଲିନ୍ ନୀଳ ଜହର, ହେବନି ଗଞ୍ଜେଇ ଚାଷ କି ଜମିବନି ବେପାର। ଏହି ମିଶନ ନେଇ ଜୋରଦାର ଚଢ଼ାଉ କରିଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଓ ସୋରଡ଼ା ବ୍ଲକର ବିଭିନ୍ନ ଗାଁରେ ଚାଲିଛି ଚଢ଼ାଉ। ଜବତ ହୋଇଛି ବସ୍ତା ବସ୍ତା ଗଞ୍ଜେଇ। ନଷ୍ଟ ହୋଇଛି ଶହ ଶହ ଏକର ଗଞ୍ଜେଇ ଚାଷ। କୋଟି କୋଟି ଟଙ୍କାର ଗଞ୍ଜେଇ ନଷ୍ଟ କରୁଛି ପୋଲିସ ଓ ଅବକାରୀ ଗୁଇନ୍ଦା ବିଭାଗ। ଯେତିକି ଚାଷ ହୋଇଛି, ତାଠୁ ଅଧିକ ଲୋକଙ୍କ ଘରୁ ବାହାରୁଛି ଗଞ୍ଜେଇ। ଅଧିକ ଷ୍ଟାଫ୍ ଦିଆଗଲେ ଆହୁରି ସଫଳତା ମିଳିବ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର।
ଗଲା ବର୍ଷ ପାଖାପାଖି 10,000 ଗଛ ନଷ୍ଟ କରିଥିଲୁ, କିନ୍ତୁ ଏ ବର୍ଷ ଆମେ ପାଖାପାଖି 2 ଲକ୍ଷ ଗଛ ପୋଲିସ ଏପିଆର୍ ମାଜିଷ୍ଟ୍ରେଟଙ୍କ ସହ ଯାଇକି ଆମେ କରିଛୁ। କର୍ମଚାରୀ ଦରକାର ହେଲେ ଆମେ କଟକରୁ ମଗାଉଛୁ, ଫ୍ଲାଇଂ ସ୍କ୍ୱାଡ୍ ଆସୁଛି ଏବଂ ଆମର ଏଠି ଗୋଟେ ଇଣ୍ଟେଲିଜେନ୍ସ ୟୁନିଟ୍ ଅଛି, ସେମାନେ ମଧ୍ୟ ଗୋଇନ୍ଦା ବିଭାଗ, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ବିପୁଳ ପରିମାଣରେ ଚୋରା ମଦ, ଗଞ୍ଜେଇ କାରବାର ଆରମ୍ଭ କରିଦେଇଥିଲେ। ଆମେ ତାକୁ ଚତୁରତାର ସହିତ ପୋଲିସ ସହିତ ଯୋଗାଯୋଗ କରି ଗଞ୍ଜାମ ଆଉ ବ୍ରହ୍ମପୁର ପୋଲିସଙ୍କ ମିଳିତ ଉଦ୍ୟମରେ ଆମେ ବିଭିନ୍ନ ଜାଗାରେ ଚଢ଼ଉ କରି ପ୍ରାୟ 100 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଗାଡ଼ି, 8-10ଟା ଗାଡ଼ି ଜବତ କରି ଆସିଲା। ମଦ, ଦେଶୀ ମଦ ଆଉ ବିଦେଶୀ ମଦ ବି ଜବତ କରୁଛୁ।
ଲକଡାଉନ ଓ ସଟ୍ଡାଉନ ସମୟରେ ସକ୍ରିୟ ହୋଇ ଉଠିଥିଲେ ଗଞ୍ଜେଇ ମାଫିଆ। ଗଞ୍ଜାମର କିଛି ଅଞ୍ଚଳରେ ମାଫିଆ ଗଞ୍ଜେଇକୁ ଶିଳ୍ପ ରୂପେ ଗ୍ରହଣ କରିନେଇଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ଆଗକୁ ଆହୁରି ବ୍ୟାପକ ଚଢ଼ାଉ କରାଯିବ ବୋଲି କହିଛନ୍ତି ଦକ୍ଷିଣାଞ୍ଚଳ ଅବକାରୀ ବିଭାଗ ଡେପୁଟି କମିଶନର। ସେପଟେ ଗଞ୍ଜାମରେ ଚୋରା ମଦ ବେପାରୀଙ୍କ ଉପଦ୍ରବ ବି ବଢୁଛି।
ଆମର ସେ ଅଞ୍ଚଳରେ ଗଞ୍ଜେଇ ଗୋଟିଏ ଶିଳ୍ପରେ ପରିଣତ ହୋଇଯାଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ବଳରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଗଞ୍ଜେଇ ଗଛ ପୋଡ଼ା ଆରମ୍ଭ କରିଛି ଆଉ ଗଞ୍ଜେଇ ମାଫିଆମାନଙ୍କୁ ଧରିବା ଆରମ୍ଭ କରିଛି। ତେଣୁ ଇଣ୍ଡିଆରେ ଓଡ଼ିଶା ହାଇଏଷ୍ଟ କ୍ୱାଣ୍ଟିଟିର ଗଞ୍ଜେଇ ଏ ବର୍ଷ ସିଜ୍ କରିଛି।
ଏଇ ଯେଉଁ ଅଭିଯାନ ଚାଲି ରହିବ, ଯେମିତି ଭବିଷ୍ୟତରେ ଯେମିତି ନ ହୁଏ ଏବଂ ବିଷାକ୍ତ ଆଉ ଯେମିତି ଚୋରା ଯେଉଁ ମଦ ଯଦି ମାନେ ଚୋରା ମଦ ବିକ୍ରି ହେଉଛି, ସେଟାକୁ ଆମ ଇଆଇ ବାଲା ଏବେ 1 ତାରିଖ ଦିନ ଧରିଛନ୍ତି ଏବଂ ଭବିଷ୍ୟତରେ ଧରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି।
ସାବଧାନ, ଛକି ବସିଛନ୍ତି ଅବକାରୀ ବିଭାଗ। ଏଣୁ ହେଜିଯାଆନ୍ତୁ ମଦ ଓ ଗଞ୍ଜେଇର ଚୋରା ବେପାରୀମାନେ, ନଚେତ୍ ଧରାପଡ଼ି ଜେଲ୍ ଯିବା ସାର ହେବ। କୃଷ୍ଣପୁର ଗ୍ରାମରୁ କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ସୀମା ଲଙ୍ଘିଲା ବର୍ବରତା। ଚା ଦେବାରେ ବିଳମ୍ବ ହେବାରୁ ବୃଦ୍ଧାଙ୍କ ଉପରକୁ ପୋଲିସ କର୍ମଚାରୀ ଚା ଫୋପାଡ଼ିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା ହାବିଲଦାର ସାରଥୀ ହୋତାଙ୍କ ବିରୋଧରେ ହୋଇଛି ଅଭିଯୋଗ। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାମନଯୋଡ଼ି ଥାନା ଅଧିକାରୀ। ଭୋଜପୁର ଛକରେ ଚା ପିଲା ବେଳେ ଅସାବଧାନତା ଯୋଗୁଁ କପ୍ଟି ଖସି ପଡ଼ିଥିବା କହିଛନ୍ତି ଥାନା ଅଧିକାରୀ।
ଢାଳି ନାହାନ୍ତି, ତାର ଡେଲି ଚା ପିଅନ୍ତି ସେଇଠି, ଆଉ ସେ ପଡି ଚା ଟା ପଡି ତାଙ୍କ ଉପରେ, ଆଉ ମାନେ ଜାଣି ଶୁଣିକିରି କି ଇଣ୍ଟେନସନାଲି କେମିତି ଢଳା ହେଇନି।
ପଡ଼ିଗଲା ବୋଲି, ହଁ, ପଡ଼ିଗଲା ବୋଲି କହୁଛନ୍ତି। ନାଇଁ ନାଇଁ, ତାକୁ କିଏ ଜଣେ ଇନଷ୍ଟିଗେଟ୍ କରୁଛନ୍ତି, ସେ କହୁଛି ସେଇଟା ଏମିତି ବୋଲି କହ କହ ବୋଲି କହିଲେ ସେ କହୁଛି। ଆଉ ଯଦି ତା ପିଠିରେ ପଡ଼ିଗଲା, ଏରେ ମା ତୋ ପିଠିରେ ପଡ଼ିଗଲା ବୋଲିକି ତା ପିଠିକି ଯଦି ଆଉଁସି ଦେଲେ କିନ୍ତୁ ଗରମଟା ତ ତାର ପିଠିରୁ ଛାଲ ବି ବାହାରିଗଲା। ଏ ମାତ୍ର ତାପରେ ତାକୁ ମେଡିକାଲ ନେଲେ। କାହିଁକି ଦେବେ? ନାଇଁ ନାଇଁ, ଏଇଟା ଆମ ଦେହରେ ପଡୁନି। ଆମେ ଚା ପିଲା କିଏ ମାନେ ପକେଇଛନ୍ତି, ଆମେ ଇଏ କରୁଛୁ ଏଇଟା।
ଧାନମଣ୍ଡି ଖୋଲିବାର ପ୍ରଥମ ଦିନରେ ଉତ୍ତେଜନା। ଆଠଗଡ଼ ବ୍ଲକ ବଡ଼ଭୂଇଁ ଧାନମଣ୍ଡିରେ ଉତ୍ତେଜନା ଦେଖାଦେଇଛି। ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ କଟକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା। ହେଲେ ମଣ୍ଡି ଆରମ୍ଭରୁ ଧାନ କଟନୀ ଛଟନୀକୁ ନେଇ ମିଲର ଓ ଚାଷୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ପ୍ରଥମ ଦିନରେ 37 ଜଣ ଚାଷୀ 800 କ୍ୱିଣ୍ଟାଲ ଧାନ ବିକ୍ରି କରିବାକୁ ମଣ୍ଡିକୁ ଆସିଥିଲେ। ଧାନର ମାନ ଭଲ ଥାଇ ବି କ୍ୱିଣ୍ଟାଲ ପିଛା 2 କେଜି ଧାନ କାଟିବା ପାଇଁ କହିଥିଲେ ମିଲର। ଏହାକୁ ପ୍ରତିବାଦ କରିଥିଲେ ଚାଷୀ। ସମସ୍ୟାର ସମାଧାନ ନ ହେବାରୁ ଚାଷୀ ଦୁଇଟି ଟ୍ରକକୁ ଅଟକ ରଖିଛନ୍ତି।
ଆମର କାଲିଠୁ ଆମକୁ ଟୋକନ ଦିଆହେଇଛି। 35 ଜଣ ଆଉ 37 ଜଣ ଆଜି ଟୋକନ ପାଇଛନ୍ତି 800 କୁଇଣ୍ଟାଲ ଧାନ ଦେବା ପାଇଁ। ଆମେ ସବୁ ଆସିଛୁ ଭୋରୁ ଭୋରୁ 7ଟା ବେଳୁ ଆସିକି ସବୁ ଧାନ ମଣ୍ଡିରେ ଜମା କରିଛୁ। 10ଟା 11ଟା ବେଳକୁ ମିଲର ଆସିଲେ। ଯଦି ମିଲର ଆସିଲେ ଏଠୁ ଆମେ କହିଲୁ ତାହେଲେ ଓଜନ କର। କଣ୍ଟାବାଲା ଆସିଲେ, ଆମେ କହିଲୁ ଓଜନ କର। ନା ନାଇଁ, ଓଜନ ହେବନି। କାହିଁକି ନା ତମେ କୁଇଣ୍ଟାଲ ପିଛା 2 କିଲୋ ଲେଖେ ଦେଲେ ଯାଇକି ତୁମର ଧାନ ଓଜନ ହେବ।
ସବୁ ଟୋକନ ମିଳିଥିଲା କାଲି 800 କୁଇଣ୍ଟାଲ ଧାନ ଏଠୁ ଯିବାର। ତେଣୁ ସକାଳୁ ସବୁ ଲୋକମାନେ, ଆମେ ଚାଷୀମାନେ ଧାନ ଆଣିକି 7ଟା ବେଳୁ ଆଣିକି ସବୁ ଗଦେଇଛୁ। ଇଏ ବିଲର 11ଟା ବେଳକୁ ଆସିଲେ, କହିଲେ ଯେ 2 କେଜି ଲେଖା ଧାନ ଆମେ ନେବୁ। ଆମେ କହିଲୁ ତୁମେ ପ୍ରତ୍ୟେକ ବର୍ଷ ଆମେ ତ କେଜିଏ ଲେଖା ଦେଉଛୁ, 2 କେଜି କାହିଁକି ଦେବୁ? ନା ନାଇଁ, ଆମେ 2 କେଜି ନହେଲେ ନେବୁ ନାହିଁ।
କିନ୍ତୁ ସେ ଏପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି ଆଉ କହୁଛନ୍ତି କି 2 କିଲୋ ଲେଖେ କାଟିଲେ ଆମେ ଧାନ ଦେବୁ। ଆମେ ବି କହିଲୁ 1 କିଲୋ ସବୁ ବର୍ଷ ହେଉଛି, ଆଜି 5-10 ବର୍ଷ ହେଲା, ତୁମେ ସେଇ 1 କିଲୋ ନିଅ। ନାହିଁ ନାହିଁ କଲେ। ଲୋକ ବି କହିଲେ ହଉ ଯଦି ନ ହେଉଛି ହଇରାଣ ହରକତ କାହିଁକି ହେବା, ନହେଲେ 1.5 କିଲୋ କର। ସେ କୌଣସିରେ ରାଜି ନୁହନ୍ତି, ଖାଲି କହୁଛନ୍ତି 2 କିଲୋ ଲେଖେ କାଟିଲେ ନେବୁ।
କଥା ଆମେ ଚାଷୀଙ୍କଠୁ କିଣିବା କଥା ଧାନ, ଆମେ ଯେତିକି ପରସେଣ୍ଟ ଚାଷୀମାନେ ରାଜି ହେଉଥିଲେ କଟିଂ ପାଇଁ, ସେ ମିଲରକୁ ମୁଁ ସେଇ କଥା ଫୋନ୍ କଲି, ମିଲର ସେ କଟିଂ ପାଇଁ ରାଜି ହେଉନାହିଁ ଜିନିଷ। ସେଥିପାଇଁ ମିଲରମାନଙ୍କ ସହିତ କ'ଣ ଇଏ ହେଇପାରୁନଥିଲା, ସେ ଚାଷୀମାନଙ୍କ ଧାନ ଉଠି ପାରୁନଥିଲା।
ରାୟଗଡ଼ା ଜିଲ୍ଲାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମଣ୍ଡିର ଉଦ୍ଘାଟନ କରିଛନ୍ତି। ଚାଷୀମାନେ ଏହି ମଣ୍ଡିରେ ନିଜ ଉତ୍ପାଦିତ ଶସ୍ୟକୁ ସୁବିଧାରେ ବିକ୍ରି କରିପାରିବେ। ଜିଲ୍ଲାରେ ଚାଷୀଙ୍କ ସୁବିଧା ପାଇଁ 11ଟି ବ୍ଲକରେ 18ଟି ମଣ୍ଡିର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 28,000 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହେବା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାଷୀଙ୍କୁ 3 ଦିନ ଭିତରେ ସେମାନଙ୍କ ମାଣ୍ଡିଆର ମୂଲ୍ୟ ମିଳିପାରିବ।
ସାର୍, ଚାଷୀମାନଙ୍କ ପାଇଁ ଗତ ବର୍ଷ ଆମର ସରକାର ନିର୍ଦ୍ଧାରିତ ଦର କରିଥିଲେ 31 ଟଙ୍କା 50 ପଇସା। ଏ ବର୍ଷ ଟିକେ ବଢ଼େଇଛନ୍ତି 3295 ଟଙ୍କାରେ ସଫା ଶୁଖିଲା ଏବଂ FAQ ମାନର ମାଣ୍ଡିଆ ଆଣିକିରି ଚାଷୀ ଭାଇମାନେ ତାଙ୍କ ନିକଟସ୍ଥ କଲେକ୍ସନ୍ ସେଣ୍ଟର କରାଯାଇଛି। ଘରଠାରୁ 5 କିଲୋମିଟର ଦୂରରେ କଲେକ୍ସନ୍ ସେଣ୍ଟର କରାଯାଇଛି। ସେଠୁ ସେ ମାଣ୍ଡିଆ ଆଣିକି ରଖିକି ଏବଂ ସେଇ କଲେକ୍ସନ୍ ସେଣ୍ଟରରୁ ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ TDCC ତରଫରୁ ଗାଡ଼ି ପଠିଆଇଥିବ, ସେ TDCC ଆଣିକି ରଖିବ।
ବ୍ରିଜ୍ର ଅବସ୍ଥା ଶୋଚନୀୟ। ବ୍ରିଜ୍ ୱାଲ୍ ଭାଙ୍ଗିବା ସହ ବିରାଟକାୟ ଫାଟ ସୃଷ୍ଟି ହୋଇଛି। ବ୍ରିଜ୍ର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଦୁଇ ଜିଲ୍ଲା ପ୍ରଶାସନ ଥାଇ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଦୟନୀୟ ଅବସ୍ଥାରେ ରହିଛି ଢେଙ୍କାନାଳ ପରଜଙ୍ଗ ବ୍ଲକ ସରାଙ୍ଗ ବ୍ରାହ୍ମଣୀ ବ୍ରିଜ୍।
ଭାଙ୍ଗିଗଲାଣି ବ୍ରିଜ୍ ୱାଲ୍। ବ୍ରିଜ୍ର ବିଭିନ୍ନ ସ୍ଥାନରେ ବିରାଟକାୟ ଫାଟ ବି ସୃଷ୍ଟି ହୋଇଛି। ଢେଙ୍କାନାଳ ପରଜଙ୍ଗ ବ୍ଲକ ସରାଙ୍ଗ ବ୍ରାହ୍ମଣୀ ନଦୀ ଉପରେ ଥିବା ବ୍ରିଜ୍ର ଅବସ୍ଥା ଶୋଚନୀୟ। 1993 ମସିହାରେ ଢେଙ୍କାନାଳ ଅନୁଗୁଳ ବିଭକ୍ତ ହେବା ପରେ ବ୍ରିଜ୍ଟି ଉଭୟ ଜିଲ୍ଲା ପ୍ରଶାସନ ହାତରେ ରହିଛି। ହେଲେ ଏବେ ପାଖରେ ଆଉ ଏକ ବ୍ରିଜ୍ ନିର୍ମାଣ ହେଉଥିବା ବେଳେ ପୁରୁଣା ବ୍ରିଜ୍ ପ୍ରତି କାହାର ଦୃଷ୍ଟି ନାହିଁ।
ବ୍ରାହ୍ମଣୀ ବ୍ରିଜ୍ ଯେଉଁଭଳି ଦୟନୀୟ ଅବସ୍ଥାରେ ପଡ଼ିଛି, ସେଥିରେ ଲୋକ ଯିବା ଆସିବା ପାଇଁ ଚାଲିକିରି ମଧ୍ୟ ବର୍ତ୍ତମାନ ଭୟଭୀତ ହେଲେଣି। ବହୁତ ଭୟ ଲାଗୁଛି। ଜୀବନ କେଉଁ ମୁହୂର୍ତ୍ତରେ ଯିବ ତାହା ବି କେହି ମାନେ ବିଶ୍ୱାସ କରିପାରୁନାହାନ୍ତି, ଠିକ୍ କରିପାରୁନାହାନ୍ତି। କାହିଁକିନା ବ୍ରିଜ୍ ଏଭଳି ଅବସ୍ଥା ହେଲାଣି ଯେ ଗୋଟେ ଗାଡ଼ି ଗଲେ ବି ସେ ବ୍ରିଜ୍ଟା ହଲି ଯାଉଛି। ଆଉ ଦୁଇ କର ଯେଉଁ ବାଡ଼ା ଅଛି, ସେ ବାଡ଼ା ମଧ୍ୟ ଭାଙ୍ଗି ରୁଜିକି ତଳେ ପଡ଼ିଗଲାଣି।
ବ୍ରିଜ୍ର ଶୋଚନୀୟ ଅବସ୍ଥା ଏପରି ହେଲାଣି, ସ୍ଥାନେ ସ୍ଥାନେ ଖାଲ କିମ୍ବା ଫାଟିକି ମଧ୍ୟ ସେ ବହୁତ ଶୋଚନୀୟ ହେଇଗଲାଣି। ବ୍ରିଜ୍ ଉପରେ ଛିଡ଼ା ହେବା ପାଇଁ ମଧ୍ୟ ଭୟ ଲାଗୁଛି, ବହୁତ ଜୋରେ ଭାଇବ୍ରେସନ୍ ହେଉଛି। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଯେ ଏହି ବ୍ରିଜ୍କୁ, ଏହି ପୁରାତନ ବ୍ରିଜ୍କୁ ତୁରନ୍ତ ମରାମତି କରାଯାଉ। ଜନସାଧାରଣ ଏଥିରେ ବହୁତ ଉପକାର ପାଇବେ ବା ହଜାର ହଜାର ଗାଡ଼ି ଏଥିରୁ ମଧ୍ୟ ଦୁର୍ଘଟଣାରୁ ମୁକୁଳି ଯାଇପାରିବେ। ଯଦି ସରକାର ପଦକ୍ଷେପ ନ ନେଇପାରନ୍ତି, ତାହେଲେ ଆମେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ପ୍ରତିଦିନ ବ୍ରିଜ୍ ଉପରେ ହଜାର ହଜାର ଭାରୀ ଯାନ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛି।
ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ନୂତନ ବ୍ରିଜ୍ର ନିର୍ମାଣ କାମ ପାଇଁ ପୁରାତନ ବ୍ରିଜ୍ ପ୍ରତି କାହାରି ଦୃଷ୍ଟି ନାହିଁ। ତୁରନ୍ତ ଉଭୟ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଏହାର କୌଣସି ମାନେ ପ୍ରଶାସନିକ ମାନେ ସୁରକ୍ଷା ନାହିଁ, ତେଣୁକରି ଲୋକମାନେ ଭାରି ହଇରାଣ ଅଛନ୍ତି। ଆଉ ନୂଆ ବ୍ରିଜ୍ ତ ମରାମତି କାର୍ଯ୍ୟ ଚାଲିଛି, କେବେ ସରିବ ଆମକୁ ବି ଜଣା ନାହିଁ। ଆପଣ ଏହାର କୌଣସି ଦୃଷ୍ଟି ନ ଦିଅନ୍ତି ତେବେ ନିଶ୍ଚୟ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ବା ଜନସାଧାରଣମାନେ ଆମେ ନିଶ୍ଚୟ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଯାଜପୁର, ବାଲେଶ୍ୱର, ଭଦ୍ରକ ଯାନବାହନ ଯାତାୟାତ କରିଥାଏ। ଏ ବ୍ରିଜଟି ଏତେ ଦୟନୀୟ ଅବସ୍ଥା ହେଇଛି କହିହେବ ନାହିଁ। ଏ ବ୍ରିଜଟି ଯେତେବେଳେ ଗାଡ଼ି ମଟର ଚାଲେ ତାହା ଯେପରି ଭାଇବ୍ରେଟ୍ ହୁଏ, ଲୋକମାନେ ଭାବନ୍ତି ସେହି ମୁହୂର୍ତ୍ତରେ କାଳେ ବ୍ରିଜ କାଳେ ଗଳି ପଡ଼ିବ। ଏଇ ରାସ୍ତାକୁ ପୁନରୁଦ୍ଧାର କରନ୍ତି ତାହେଲେ ଢେଙ୍କାନାଳ ଜିଲ୍ଲାବାସୀ, ଅନୁଗୁଳ ଜିଲ୍ଲାବାସୀ ରକ୍ଷା ପାଇଯିବେ।
ବ୍ରିଜ୍ ସମସ୍ୟା ନେଇ ଉପଜିଲ୍ଲାପାଳ ଓ ପରଜଙ୍ଗ ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦୁଷ୍ମନ୍ତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଣାଇ ଟେନ୍ସା ଫାଣ୍ଡି ଅଧିକାରୀଙ୍କୁ ତୀରମାଡ଼ ଘଟଣାରେ 3 ଗିରଫ। ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 2 ଅଭିଯୁକ୍ତଙ୍କୁ ବାନ୍ଧିଛି ଲହୁଣୀପଡ଼ା ପୋଲିସ। ସେମାନଙ୍କ ନିକଟରୁ ଧନୁ ଜବତ ହୋଇଛି। 3 ଅଭିଯୁକ୍ତ ହେଲେ ରୟା ମୁଣ୍ଡା, ଦୀନା ମୁଣ୍ଡା, ବୁଦୁନି ମୁଣ୍ଡା। ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ବଣାଇ ଏସ୍ଡିପିଓ। ବଣାଇ ଟେନ୍ସା ଫାଣ୍ଡି ଅଧିକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅସ୍ତ୍ରୋପଚାର ପରେ ଏବେ ଠିକ୍ ଥିବା ସୂଚନା ମିଳିଛି। ଗତକାଲି ମଦ କାରବାରକୁ ନେଇ ଚଢ଼ଉ କରିବାକୁ ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ମଦ ବ୍ୟବସାୟୀ ବିନୋଦ ତାଙ୍କୁ ବିରୋଧ କରିଥିଲେ। ପରେ ଫାଣ୍ଡି ଅଧିକାରୀ ଅଶୋକ ବେହେରାଙ୍କୁ ତୀରମାଡ଼ କରିଥିଲେ। ଫାଣ୍ଡିର ଅନ୍ୟ କର୍ମଚାରୀମାନେ ତାଙ୍କୁ ତୁରନ୍ତ ରାଉରକେଲା ଜେନେରାଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବିନୋଦ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଗତକାଲି ପାଖାପାଖି 3ଟା 3:30 ଖଣ୍ଡେ ବେଳେ ଆମର ଟେନ୍ସା ଆଉଟପୋଷ୍ଟର ଯିଏ ଇନଚାର୍ଜ ଅଛନ୍ତି ସେ SI Ashok Behera, ସିଏ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ କି ଇଲିଗାଲ ସେଲ୍ ହେଉଛି ଲିକର। ଟେନ୍ସାର ଗୋଟେ ତନ୍ତ୍ରା ଗାଁ ଅଛି, ସେଠି ଗୋଟେ ରୟା ମୁଣ୍ଡା ବୋଲି ଗୋଟେ ଲୋକଟେ ଅଛି। ତ ସିଏ ସେଥିପାଇଁ ଯାଇଥିଲେ ସେଠି ରେଡ୍ କରିବା ପାଇଁ। ସେ ରେଡ୍ କରିବା ସମୟରେ ଦେଖିଲେ କି ତାଙ୍କର ଘର ଭିତରେ ପଶିବାରୁ ତାଙ୍କୁ ହଠାତ୍ କ'ଣ କଲେ, ତାଙ୍କର ରୟା ମୁଣ୍ଡା ଏବଂ ତାର ଫ୍ୟାମିଲି ମେମ୍ବର୍ସ ମାନେ ତାକୁ ଆଟାକ୍ କଲେ। ତାଙ୍କ ଆଟାକ୍ କରିବା ଯୋଗୁଁ ସିଏ ଗୁରୁତର ଆହତ ହୋଇଥିଲେ। ରାତିରେ ଆମେ ଗୋଟେ ରେଡ଼ିଂ ଅପରେସନ୍ ପ୍ଲାନ୍ କରିକି ଫାଇନାଲି ଯିଏ ଆକ୍ୟୁଜ୍ଡ ସେମାନଙ୍କୁ ଆମେ ଆଜି ଧରିଛୁ ସକାଳେ ସକାଳେ।
ମାହାଙ୍ଗା ଡବଲ ମର୍ଡର ଘଟଣା ମୁଖ୍ୟ ଅଭିଯୁକ୍ତ ହତ୍ୟା ପଛର ଗୁମର ଖୋଲିଲା। ପୂର୍ବତନ ଅଧ୍ୟକ୍ଷ ପାଗଳ ବରାଳ ଓରଫ କୁଳମଣି ଓ ତାଙ୍କର 2 ପୁଅ ଘରେ ପଶି ତାଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିଶୋଧରେ ସେ ମାରି ଦେଇଥିବା ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଏନେଇ ସ୍ୱୀକାର କରିଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ କାରଣ କହିଲା, ମର୍ଡରର କାରଣ କହିଲା ମୁଖ୍ୟ ଅଭିଯୁକ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସାଲେପୁର ରିପୋର୍ଟର ସୁଭାଶିଷ ବସନ୍ତ ରାୟ। ସୁଭାଶିଷ, ପ୍ରକୃତରେ ମାହାଙ୍ଗା ଡବଲ ମର୍ଡର ଘଟଣାର କାରଣ କ'ଣ? ଏ କାରଣ ଅସ୍ପଷ୍ଟ ଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି ଯେ ମୁଖ୍ୟ ଅଭିଯୁକ୍ତ ସେ ଖୁଲାସା କରିଛି ପ୍ରକୃତ କାରଣ କ'ଣ, ଜାଣିବାକୁ ଚାହିଁବୁ ସେ କ'ଣ କହିଛି?
ଦେଖନ୍ତୁ ଏଲିନା, ଆମେ ଆଜି ଜେଏମଏଫସି କୋର୍ଟ ପାଖରେ ଅଭିଯୁକ୍ତକୁ ଯେବେ କୋର୍ଟ ଅଣାଯାଉଥିଲା ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଓ ଯିଏ ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୋଲିସ କହିଛି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ସେ କହିଛନ୍ତି ଯେ ପାଗଳ ବଳରେ ଯାହାକୁ ଯିଏ ଯାହାର ମରଣ ହେଇଛି ତାଙ୍କର କିଛି ଦିନ ହବ ତାଙ୍କ ପୁଅ ଆଉ ବାପା କିରି ପଞ୍ଚାନନ ସେଠୀକୁ ବାଡାବାଡି କରିଥିଲେ ଓ ତାଙ୍କୁ ଉଲ୍ଲଂଘନ କରିକି ମାନେ ଉଲ୍ଲଂଘନ କରିକି ବାଡାବାଡି କରିଥିଲେ। ସେଥି ନେଇକି ସେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ, ତାଙ୍କର କୌଣସି ଅଭିଯୋଗ ଶୁଣା ଯାଇନଥିଲା, ସେଥିପାଇଁ ମୁଁ ମାରିଦେଲି ବୋଲି କହୁଛନ୍ତି ପଞ୍ଚାନନ ସେଠୀ। ଏଲିନା,
ଅର୍ଥାତ୍ ଆମେ କହିପାରିବା ଯେ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଛି ପଞ୍ଚାନନ ସେଠୀ, ଏନେଇ ସେ ଗଣମାଧ୍ୟମ ଆଗରେ ସ୍ୱୀକାର କରିଛି।
ନିଶ୍ଚିତ ଏଲିନା, ଆମେ ଏକଥାକୁ ସ୍ୱୀକାର କରିପାରିବା, ଯେହେତୁ ଜଣକୁ କଷ୍ଟ ଆସିଛି ସେଥିପାଇଁ ଯେହେତୁ ଜଣକୁ ତାଙ୍କୁ ଯେହେତୁ ମରା ଯାଇଥିଲା, ମାନେ ଉଲ୍ଲଂଘନ କରିକି ବାଡାବାଡି କରିଥିଲେ ବାପ ପୁଅ, ସେଥିପାଇଁ ତାଙ୍କର ପ୍ରତିଶ୍ରୁତି ନେଇଥିଲେ ଏଲିନା।
ଏକଥା ସେ ଏଇ ଷ୍ଟେଟମେଣ୍ଟ ସେ ପୋଲିସ ଆଗରେ ମଧ୍ୟ ରଖିଛନ୍ତି କି ସୁଭାଶିଷ?
ନାଇଁ, ପୋଲିସ ଆଗରେ ରଖିନାହାନ୍ତି। ସେ ଯେତେବେଳେ କୋର୍ଟ ପରିସରକୁ ନିଆଯାଉଥିଲା ଅଭିଯୁକ୍ତକୁ, ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ପ୍ରତିଶୋଧ ଆମର ଯେତେବେଳେ ବୁମ୍ ଲାଗିଲା, ସେ ବୁମ୍ ଆଗରେ ଆମକୁ ସିଧାସଳଖ କହିଥିଲେ କି ମତେ ବାଡେଇଥିଲା ଆଉ ମୁଁ ତାଙ୍କୁ ମାରି ଦେଇଛି। ଏ ସିଧାସଳଖ ଆମ ପ୍ରତିକ୍ରିୟାରେ ସେ ରଖିଛନ୍ତି ଏଲିନା।
ଅର୍ଥାତ୍ ଆମେ କହିପାରିବା ସୁଭାଶିଷ, କୋର୍ଟ ଆଗରେ ମଧ୍ୟ ଏଇ ସମାନ ଷ୍ଟେଟମେଣ୍ଟ ରଖିବେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଯେ ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି କାଣ୍ଡ ଘଟାଇଛନ୍ତି ଏବଂ ପାଗଳ ବରାଳ ଯିଏକି ମୃତ୍ୟୁବରଣ କରିଛନ୍ତି ତାଙ୍କୁ ସେ ପ୍ରତିଶୋଧ ପରାୟଣ ହୋଇ ମାରି ଦେଇଛନ୍ତି ଜୀବନରୁ।
ହଁ, ନିଶ୍ଚିନ୍ତ। ଜଣକୁ ଯେତେବେଳେ କଷ୍ଟ ଦେଇଥିଲେ, ସେ କଷ୍ଟର ପ୍ରତିଶ୍ରୁତି ନବା ପାଇଁ ସେ ଅପେକ୍ଷା କରିଥିଲା ସମୟକୁ। ସେ ସମୟ ହୁଏତ ଏ ମର୍ଡରକୁ ସେ ଅପେକ୍ଷା କରିଥିଲା, ସେ ମର୍ଡର କରିଦେଇଛି ବୋଲି ସେ ନିଜେ ନିଜେ ସ୍ୱୀକାର କରିଛନ୍ତି ପଞ୍ଚାନନ ସେଠୀ, ମୁଖ୍ୟ ଅଭିଯୁକ୍ତ। ଏଲିନା।
ବହୁତ ବହୁତ ଧନ୍ୟବାଦ ସୁଭାଶିଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବଡ଼ ଖବର ଆମେ କହିପାରିବା, ମାହାଙ୍ଗା ଡବଲ ମର୍ଡର ଘଟଣାର କାରଣ ପ୍ରକୃତରେ ଅସ୍ପଷ୍ଟ ଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଗଣମାଧ୍ୟମ ଆଗରେ ଯେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ସେ ସ୍ୱୀକାର କରିଛି ଯେ ପ୍ରତିଶୋଧ ପରାୟଣ ହୋଇ ସେ ଏଭଳି କାଣ୍ଡ ଘଟାଇଛି, ତାଙ୍କୁ ପୂର୍ବରୁ ମାଡ଼ ମରାଯାଇଥିଲା, ସେଥିପାଇଁ ସେ ଜୀବନରୁ ମାରି ଦେଇଛନ୍ତି।
ଦେଖନ୍ତୁ ଏଲିନା, ଯାହା ପଞ୍ଚାନନ ସେଠୀ ଯିଏକି ମୁଖ୍ୟ ଅଭିଯୁକ୍ତ, ଜଙ୍କୋଟିର ଏ ଅଭିଯୁକ୍ତ, ଏ ଦୁଇ ହତ୍ୟାକାଣ୍ଡ ଯାହାକି କୁଳମଣି ବରାଳ ଓରଫ ପାଗଳ ଏବଂ ଅନ୍ୟତମ ଯିଏ ମୃତ୍ୟୁବରଣ କରିଛନ୍ତି ଦିବ୍ୟସିଂହ ବରାଳ, ଉଭୟଙ୍କ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ପଞ୍ଚାନନ ସେଠୀ ଯାହା କୋର୍ଟ ଚାଲାଣ ପରେ ପରେ ବା ଯାହା ଯେତେବେଳେ ସେ କହିଛି ଗଣମାଧ୍ୟମକୁ, ସେ ପାଗଳ ବରାଳ ଅର୍ଥାତ୍ ଯିଏକି କୁଳମଣି ବରାଳ, ଯିଏକି ପୂର୍ବତନ ଅଧ୍ୟକ୍ଷ, ଏବଂ ତାଙ୍କର ଦୁଇ ପୁଅ କୁନିଆ ଓ ବେଙ୍ଗୁଆ, ଏମାନେ ଘର ଭିତରେ ପଶି ମତେ ଲଙ୍ଗଳା କରି ପିଟିଲେ, ଯୋଉଥିପାଇଁ କି ମୁଁ ରିଭେଞ୍ଜ ବା ପ୍ରତିଶୋଧ ନେଲି। ତ ଏଇ ଘଟଣାକ୍ରମ ଏଠି ଆମେ ମନେ ପକେଇ ଦେବାକୁ ଚାହୁଁଛୁ ଯେ 27 ତାରିଖରେ ଗୋଟେ ଗଣ୍ଡଗୋଳ ହେଇଥିଲା, ଯୋଉ ଗଣ୍ଡଗୋଳକୁ ନେଇ ମାହାଙ୍ଗା ଥାନାରେ ଉଭୟ ପକ୍ଷରୁ ମଧ୍ୟ ଏଫଆଇଆର ରୁଜୁ ହେଇଛି ଏବଂ ସେ ଏଫଆଇଆର ପରେ ଯେତେବେଳେ ତା ଏଫଆଇଆର ର ତଦନ୍ତ ଭିତରେ ରହିଛି ପୋଲିସର, ତା ଭିତରେ 2 ତାରିଖ ସନ୍ଧ୍ୟାରେ ଅତି ଜଘନ୍ୟ ଭାବେ ପଞ୍ଚାନନ ସେଠୀ ଏବଂ ତାର ସହଯୋଗୀ ମାନେ ପାଗଳ
ବିଭୂତି, ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, ଆମେ ଆଉ ଟିକେ ଅଧିକ ଆଲୋଚନା କରିବା ପୁରା ଘଟଣାକ୍ରମ ଯେଭଳି ଭାବେ ଆପଣ ବୁଝେଇ କହୁଛନ୍ତି, କିନ୍ତୁ ଆସନ୍ତୁ ପ୍ରଥମେ ଶୁଣିନେବା ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ କ'ଣ କହୁଛନ୍ତି।
କଣ ପାଇଁ ମାଇଲେ? କଣ ପାଇଁ? ତାପରେ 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 କଣ କଲ?
ଇଏ ଥିଲା ପଞ୍ଚାନନ ସେଠୀ ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ପୁଣି ଥରେ ଫେରିବା ବିଭୂତିଙ୍କ ନିକଟକୁ। ବିଭୂତି, ଯେମିତି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପ୍ରତିଶୋଧ ପରାୟଣ ହୋଇ ଏଇଭଳି କାଣ୍ଡ ଘଟାଇଛନ୍ତି ପଞ୍ଚାନନ। ବିଭୂତି,
ସେ ଯାହା କହୁଛନ୍ତି ଯେ କୁଳମଣି ବରାଳ ବା ପାଗଳ ବରାଳଙ୍କର ଏବଂ ତାଙ୍କର ଦୁଇ ପୁଅ କୁନିଆ ବେଙ୍ଗୁଆ ଯିଏକି ଘର ଭିତରେ ପଶି ମତେ ମାରିଛନ୍ତି, ଯୋଉଥିପାଇଁ କି ମୁଁ ପ୍ରତିଶୋଧ ପରାୟଣ ହେଲି, ଏବଂ ଅତି ଜଘନ୍ୟ ଭାବେ ସେ ହତ୍ୟାକାଣ୍ଡ ଘଟାଇଛନ୍ତି। ଦୁଇ ଜଣ ବୟସ୍କ ବ୍ୟକ୍ତି ଯିଏକି 70 ବର୍ଷରୁ ଉର୍ଦ୍ଧ୍ୱ, 2 ତାରିଖ ସନ୍ଧ୍ୟା 7:30 ବେଳେ ପ୍ରଥମେ ଷ୍ଟ୍ରିଟ୍ ଲାଇଟ୍ ବା ସେ ଯୋଉ ରାସ୍ତାର ଲାଇଟ୍ କି ଖୁଣ୍ଟିରେ ଚଢି ପ୍ଲାସ୍ ମାଧ୍ୟମରେ କାଟିଛନ୍ତି, ରାସ୍ତା ଅନ୍ଧାର ହେଇଛି ଏବଂ ତାଙ୍କର ଅନ୍ୟତମ ସହଯୋଗୀ ଯିଏକି ଅରବିନ୍ଦ ଖଟୁଆ, ସେ ସୂଚନା ଦେଇଛନ୍ତି ଯେ କୁଳମଣି ବରାଳ ଆସୁଛନ୍ତି ଏବଂ ପ୍ରଥମେ ତାଙ୍କୁ ଅନ୍ୟତମ ଜଣେ ଅଭିଯୁକ୍ତ ଯିଏକି ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି, ସେ ଏକ ଠେଙ୍ଗାରେ ପ୍ରହାର କଲେ ଏବଂ ସେ ଖସି ପଡିବା ପରେ ଇଏ ପଞ୍ଚାନନ ସେଠୀ ଯୋଉ ଖଣ୍ଡା ପ୍ରସ୍ତୁତ କରି ରଖିଥିଲେ, ଦୁଇଟି ଖଣ୍ଡା, ସେ ଖଣ୍ଡାରେ ଆକ୍ରମଣ କରି ଚାଲିଲେ ଉଭୟଙ୍କୁ ଏବଂ ଗୋଟିଏ ଖଣ୍ଡା ଜବତ ହେଇଛି ଏବଂ ଅନ୍ୟ ଗୋଟିଏ ଖଣ୍ଡା।
ଠିକ ଅଛି ବିଭୂତି, ପୁରା କିଭଳି ଥିଲା ହତ୍ୟାକାଣ୍ଡ ସେ ନେଇ ଆପଣ ସୂଚନା ଦେଉଛନ୍ତି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, ତା ପୂର୍ବରୁ ଆସନ୍ତୁ ପୁଣି ଥରେ ଶୁଣିନେବା କଣ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ।
କଣ ପାଇଁ ମାଇଲେ? କଣ ପାଇଁ? ତାପରେ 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 କଣ କଲ? କଣ ପାଇଁ ମାଇଲେ? କଣ ପାଇଁ? ତାପରେ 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 କଣ କଲ? କଣ ପାଇଁ ମାଇଲେ? କଣ ପାଇଁ? ତାପରେ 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 କଣ କଲ? କଣ ପାଇଁ ମାଇଲେ?
ଯାହା ପ୍ରତିକ୍ରିୟାରେ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଯେ ପାଗଳ ବରାଳ ଅର୍ଥାତ୍ ମୃତ କୁଳମଣି ବରାଳ ଏବଂ ତାଙ୍କର ଦୁଇ ପୁଅ ତାଙ୍କୁ ଉଲଗ୍ନ କରି ତାଙ୍କ ଘରେ ପଶି ମାଡ଼ ମାରିଥିଲେ, ସେଥିପାଇଁ ସେ ପ୍ରତିଶୋଧ ପରାୟଣ ହୋଇ ରାଗରେ ତାଙ୍କୁ ହତ୍ୟା କରିଛନ୍ତି। ବିଭୂତି, ମୁଁ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ସେଇ ସମାନ କଥା ସେ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଯେ ତାଙ୍କର ଦୁଇ ପୁଅ କୁଳମଣି ବରାଳ ଏବଂ ତାଙ୍କର ଦୁଇ ପୁଅ ତାଙ୍କ ଘର ଭିତରେ ପଶି ତାଙ୍କୁ ଉଲଗ୍ନ କରି ମାଡ଼ ମାରିଥିଲେ, ଯାହାର ରାଗ ସୁଝାଇବାକୁ ଯାଇ ସେଭଳି ହତ୍ୟାକାଣ୍ଡ ରଚିଛନ୍ତି।
ଦେଖନ୍ତୁ, ଯେତେବେଳେ ଏଇ ଘଟଣା 2 ତାରିଖରେ ଘଟିଛି, ତା ପୂର୍ବରୁ 27 ତାରିଖରେ ଏକ ଗଣ୍ଡଗୋଳ ହେଇଛି ଏବଂ ଯାହାକି ପୂର୍ବ ଶତ୍ରୁତା ବୋଲି ପୂର୍ବରୁ ପୋଲିସ କହୁଥିଲା ଯେ ବିସ୍ତୃତ ଭାବେ ସେ ସମ୍ପର୍କରେ କହିନାହିଁ ଏବଂ ଆମେ ଆଶା କରିବା ଯୋଉ ଅନ୍ୟ ଅଭିଯୁକ୍ତ ଯିଏକି ଧାରୁଆ ଅସ୍ତ୍ର ବା ଖଣ୍ଡାରେ ହାଣିଥିଲେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ, ସେ ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଅଛନ୍ତି, ଯିଏକି ଅନ୍ୟ ଜଣେ ପ୍ରାଇମ ଆକ୍ୟୁଜଡ ବୋଲି ଆମେ କହିପାରିବା। ପ୍ରାଇମ ଆକ୍ୟୁଜଡ ଜଣେ ହଉଛନ୍ତି ପଞ୍ଚାନନ ସେଠୀ ଏବଂ ଯାହାଙ୍କର କି ରାଗ ରହିଥିଲା ଏବଂ ସେ ଯାହା କହୁଛନ୍ତି ଯେ ପାଗଳ ବରାଳ ଏବଂ ତାଙ୍କର ଦୁଇ ପୁଅ କୁନିଆ ବେଙ୍ଗୁଆ ତାଙ୍କୁ ଘରେ ପଶି ତାଙ୍କୁ ଉଲଗ୍ନ କରିକି ମାଡ଼ ମାରିଥିଲେ, ଯାହାର ରାଗ ସେ ସୁଝାଇବାକୁ ଚାହୁଁଥିଲେ ଏବଂ ରାଗ ସୁଝାଇଥିଲେ ତାଙ୍କୁ ଏ ହତ୍ୟାକାଣ୍ଡ ଘଟାଇ ଏବଂ ତାଙ୍କୁ ମର୍ଡର କରି। ଏବଂ ଏଇ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା 2 ତାରିଖରେ ଏବଂ ତାପରେ ପୋଲିସ ପକ୍ଷରୁ 5ଟି ଟିମ୍ ଗଠନ ହେଇଥିଲା, ବିଭିନ୍ନ ସ୍ଥାନରେ ଚଢଉ ହେଇଥିଲା ଏବଂ ଗତକାଲି 4 ଜଣଙ୍କୁ ଗିରଫ କରାଯାଇଥିଲା, ଯୋଉମାନେ କି ହେଉଛନ୍ତି ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ, ଲଳିତ ମୋହନ ବରାଳ। ଏବଂ ଗତକାଲି ରାତିରେ ବା ଆଜି ସକାଳୁ ଅନ୍ୟତମ ଅଭିଯୁକ୍ତ କୈଳାସ ଖଟୁଆଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଯଦି ଦେଖିବେ, ଯାହା କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଅଭିଯୋଗ ଆଣିଛନ୍ତି, ସେ 13 ଜଣଙ୍କ ନାଁ ଏବଂ ଜଣେ ଅନନୋନ, ଏଭଳି 14 ଜଣଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅନ୍ୟ ଯୋଉମାନେ ଅଭିଯୁକ୍ତ ଏ ଘଟଣାରେ ହତ୍ୟାକାଣ୍ଡ ଘଟଣା ଅଛନ୍ତି ସେମାନଙ୍କୁ ଧରାଯିବ ବୋଲି ଆଶା କରିବା। କିନ୍ତୁ ସବୁଠୁ ବଡ କଥା ବର୍ତ୍ତମାନର ଯେ ଯୋଉଭଳି ଭାବରେ ଯିଏ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ, ସେ ନିଜେ ଗଣମାଧ୍ୟମକୁ କହୁଛନ୍ତି ବା ଗଣମାଧ୍ୟମ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଛନ୍ତି, ସେ କହୁଛନ୍ତି ଯେ ମୋର ରାଗ ଥିଲା, ମତେ ଘର ଭିତରେ ପଶି ଉଲଗ୍ନ କରି ମାଡ଼ ମାରିଥିଲେ ପାଗଳ ବରାଳ ଏବଂ ତାଙ୍କର ଦୁଇ ପୁଅଙ୍କ ନାଁ ମଧ୍ୟ ନଉଛନ୍ତି ଯେ ସେ ଘର ଭିତରେ ପଶି ଯେତେବେଳେ ମାଡ଼ ମାରିଥିଲେ ତାପରେ ହିଁ ଏ ହତ୍ୟାକାଣ୍ଡ ଘଟିଥିଲା। ଏବଂ ବ୍ୟାକଗ୍ରାଉଣ୍ଡକୁ କଥା ମୁଁ ଆଉ ଥରେ କହି ରଖୁଛି, ଯାହା 27 ତାରିଖରେ 2ଟି ଏଫଆଇଆର ହେଇଛି, ଉଭୟଙ୍କ ପକ୍ଷରୁ ଏଫଆଇଆର ହେଇଛି ମାହାଙ୍ଗା ଥାନାରେ, ଯାହା ଦର୍ଶାଯାଇଛି ଏଫଆଇଆର ରେ ଯେ ପଞ୍ଚାନନ ସେଠୀ ଯିଏକି ପାଗଳ ବରାଳ ବା କୁଳମଣି ବରାଳଙ୍କ ଘର ସାମ୍ନାରେ ପଶି ଛିଡା ହେଇ ମଦ୍ୟପାନ କରି ଗାଳି ଗୁଲଜ କରିଥିଲେ। ଏବଂ ଯେତେବେଳେ ଗାଳି ଗୁଲଜ କରିଥିଲେ, କାହିଁକି ଗାଳି ଗୁଲଜ କରିଥିଲେ ବୋଲି ତାପରେ ସେ ତାଙ୍କୁ ପଛରେ ଗୋଡେଇଥିଲେ ତାଙ୍କ ପରିବାର ଲୋକ। ଏବଂ ସେ ଯାହା ଅଭିଯୋଗ ଆଣୁଛନ୍ତି ବା ଯାହା ତାଙ୍କ ପରିବାର ପକ୍ଷରୁ ପୂର୍ବରୁ ମଧ୍ୟ ଅଭିଯୋଗ ହେଇଛି ପଞ୍ଚାନନ ସେଠୀଙ୍କ ପରିବାର ପକ୍ଷରୁ ଯେ ତାଙ୍କ ଘର ଭିତରେ ବସି ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କୁ ମାଡ଼ ମରାଯାଇଥିଲା। ତା ପରବର୍ତ୍ତୀ ସମୟ ସବୁଠୁ ବଡ ପାର୍ଟ ଗୋଟେ ଜିନିଷ, ଯେତେବେଳେ କି ତଦନ୍ତର ଆଗକୁ ଗଲେ ଆହୁରି ଜଣା ପଡିବ, ତା ପରଠୁ 27 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ପଞ୍ଚାନନ ସେଠୀ ଘର ଛାଡି ବାହାରକୁ ପଳେଇ ଯାଇଥିଲେ, ଘରେ ନଥିଲେ। ଏବଂ ସିଏ ପଞ୍ଚାନନ ସେଠୀ ଯିଏକି ମୁଖ୍ୟ ଅଭିଯୁକ୍ତ ଏଭଳି ଏକ ଲୋମହର୍ଷକ ହତ୍ୟାକାଣ୍ଡ ଘଟାଇଛନ୍ତି, ତାଙ୍କର ରାଗ ଏତେ ହେଇଥିଲା ସେ ଅଭିଯୁକ୍ତର ଯେ ସେ ଘର ଛାଡି ବାହାରକୁ ପଳେଇ ଯାଇଥିଲା ଏବଂ ପ୍ରତିଶୋଧ ନେଲେ ଘରକୁ ଫେରିବ ଏଭଳି ଗୋଟେ ପ୍ରମିସ କରିଥିଲା ଏବଂ ଯାହାକି ତାର ସହଯୋଗୀ ମାନଙ୍କୁ ଧରି ଏଭଳି ଏକ ହତ୍ୟାକାଣ୍ଡ ରଚିଥିଲା। ପୁରା ପ୍ରି ପ୍ଲାନିଂ କରିଥିଲା ଯେ କିଭଳି ଏ ହତ୍ୟାକାଣ୍ଡ କରିବ। ଏବଂ ଯେହେତୁ ଷ୍ଟ୍ରିଟ୍ ଲାଇଟ୍ ଅଛି, ପ୍ରଥମେ ଷ୍ଟ୍ରିଟ୍ ଲାଇଟ୍ କୁ କାଟିଥିଲା, ପ୍ଲାସ୍ ମାଧ୍ୟମରେ ଖୁଣ୍ଟିରେ ଚଢି ସେ ଷ୍ଟ୍ରିଟ୍ ଲାଇଟ୍ କାଟିଥିଲା, 2ଟି ଖଣ୍ଡା ମହଜୁଦ କରି ରଖିଥିଲା ଏବଂ ତାର ଅନ୍ୟତମ ଅଭିଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଯିଏକି ଏ ହତ୍ୟାକାଣ୍ଡରେ ଅନ୍ୟତମ ପ୍ରାଇମ ଆକ୍ୟୁଜଡ ବୋଲି ଆମେ କହିପାରିବା। ତାଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଚଢଉ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ମଧ୍ୟ ଧରା ପଡିନାହାନ୍ତି।
ନିଶ୍ଚିତ ରୂପେ ଅନ୍ୟ ଜଣେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରା ପଡିନାହିଁ ବିଭୂତି, ଯେମିତି ଆପଣ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ ଯେଉଁ ବୟାନ ରଖିଛନ୍ତି ପଞ୍ଚାନନ ସେଠୀ ମୁଖ୍ୟ ଅଭିଯୁକ୍ତ, ଇଏ ବର୍ତ୍ତମାନ ତଦନ୍ତର ଦିଗକୁ ଆହୁରି ତ୍ୱରାନ୍ୱିତ କରିବ। ଆଗକୁ ତଦନ୍ତ ହେଲେ ଆହୁରି ଅନେକ ଖୁଲାସା ହେବ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଜଣାପଡୁଛି ଯେ ପ୍ରତିଶୋଧ ପରାୟଣ ହୋଇ ପଞ୍ଚାନନ ସେଠୀ ଏଇଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ରଚିଛି। ଆସନ୍ତୁ ପୁଣି ଥରେ ଶୁଣିନେବା କ'ଣ କହୁଛନ୍ତି ପଞ୍ଚାନନ ସେଠୀ।
ପାଗଳ ବଳାର ତା ଦି ପୁଅ ମତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ପାଗଳ ବଳାର ତା ଦି ପୁଅ ମତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ପାଗଳ ବଳାର ତା ଦି ପୁଅ ମତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ପାଗଳ ବଳାର ତା ଦି ପୁଅ ମତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି। ପାଗଳ ବଳାର ତା ଦି ପୁଅ ମତେ ନଙ୍ଗଳା କରି ଘର ଭିତରେ ମାଇଲେ ବୋଲି ମୁଁ ମାରିଦେଲି।
ସମୟ ଶେଷ ହୋଇଛି, ଗାଁ ଲାଇଫକୁ ଏଇଠି ରଖିବା। ନମସ୍କାର।